ପୁରୀ ବଡ଼ଦାଣ୍ଡ ସ୍ଥିତ ନିଳାଦ୍ରୀ ଭକ୍ତ ନିବାସ ଠାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ରଥଯାତ୍ରାର ନୀତି ନିର୍ଘଣ୍ଟକୁ ବୈଠକରେ ଅନୁମୋଦନ କରାଯାଇଛି। ଚଳିତ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ଗୋଟିଏ ଦିନରେ ପଡୁଥିବାରୁ 1971 ମସିହାରେ ଅନୁଷ୍ଠିତ ହୋଇଥିବା ନୀତିକାନ୍ତି ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହେବ। ଆସନ୍ତା ଜୁଲାଇ 7ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେବେ ଏହାର ପୂର୍ବଦିନ ଅର୍ଥାତ୍ ଜୁଲାଇ 6 ତାରିଖରେ ପଟି ଦିଅଁଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥଖଳାକୁ ଆସିବ। ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। 6 ତାରିଖ ମହାପ୍ରଭୁଙ୍କ ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ସକାଳ 7ଟାରୁ 8:30 ମଧ୍ୟରେ ସକାଳ ଧୂପ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ରଥ ଆଜ୍ଞାମାଳ ବିଜେ ସକାଳ 8:45ରେ ଅନୁଷ୍ଠିତ ହେବ। ସେହିପରି ସେହିଦିନ ସନ୍ଧ୍ୟା ଧୂପ ପରେ ଅପରାହ୍ନ 5ଟାରେ ଧ୍ୱଜା ଆଜ୍ଞାମାଳ ବିଜେ ହେବ। ସେହିପରି ଜୁଲାଇ 7ରେ ରାତ୍ର 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି ବଢ଼ି ସକାଳ 7:30ରୁ 12:30 ମଧ୍ୟରେ ସେନାପଟା ଲାଗି ହେବ। ଦିନ 11ଟାରେ ରଥ ପ୍ରତିଷ୍ଠା, 1:10ରେ ପହଣ୍ଡି ଆରମ୍ଭ ହୋଇ 2:30ରେ ପହଣ୍ଡି ଶେଷ ହେବ। ଏହାପରେ ଅପରାହ୍ନ 4ଟାରେ ଗଜପତିଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହେବା ପରେ ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଚଳିତ ବର୍ଷ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କିଭଳି ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବେ ହୋଇପାରିବ, ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ଛତିଶା ନିଯୋଗ ବୈଠକରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଓ ଛତିଶା ନିଯୋଗର ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଯାହା 71 ମସିହାରେ ଯେଉଁ ପ୍ରକାର କାର୍ଯ୍ୟ କରାଯାଇଥିଲା ମହାପ୍ରଭୁଙ୍କର, ତାହା ହିଁ ଏଥର ସେୟା ହିଁ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଶାନ୍ତି ଶୃଙ୍ଖଳା ସହିତ ଏଥର ରଥଯାତ୍ରା କରାଯିବ। ସ୍ନାନ ପୂର୍ଣ୍ଣିମା ବି ଆପଣମାନେ ଦେଖିଲେ ଅକ୍ଷୁଣ୍ଣ ରହିଲା ବେଶ। ସେଥିପାଇଁ ଆମେ ଆମ ନିଯୋଗ ତରଫରୁ ଆମେ ଧନ୍ୟବାଦ ପତ୍ର ମା ତାଙ୍କୁ ପ୍ରଦାନ କଲୁ ଏବଂ ସେଥିରେ ସେ ଖୁସି ହେଲେ। ଯାଉ ନୀତିକାନ୍ତି ସବୁ ଠିକଠାକ ଚାଲିଛି, ଚାଲିବ ଏବଂ ଭକ୍ତ ହାସଲ ବି ଦର୍ଶନ କରିବ ରଥ ଉପରେ, ତାହା ବି କୁହାହେଇଛି।
ରଥ ଛୁଇଁବେ କି ନାହିଁ ଭକ୍ତମାନେ?
ରଥ ଛୁଇଁବା ପାଇଁ କଡ଼ନ ସବୁ ହେଇଛି। ରଥ ଉପରେ ଯେଉଁମାନଙ୍କ ଚଢ଼ି, ଆମେ ସେ କଥା କହିଲୁ, ରଥ ଉପରେ କେଉଁମାନେ ଚଢ଼ିବେ, କିଏ ଚଢ଼ିବ ରଥ ଉପରେ? କୌଣସି ଯଦି ଭକ୍ତକୁ ବାରଣ କରାଗଲା, ଶଙ୍କରାଚାର୍ଯ୍ୟ କୌଣସି ବାହାରି ମଠ ମହନ୍ତ ଉପରେ କେହି ତା ଉପରେ ଚଢ଼ି ପାରିବେନି। ସିଏ ହେଉଛି ରତ୍ନ ସିଂହାସନ। ସେ ରତ୍ନ ସିଂହାସନ ହେଉଛି ରଥ ଉପରେ ହେଉଛି ରତ୍ନ ସିଂହାସନ। ସେ କଥା କୁହାହେଲା ଯେ ମଧ୍ୟ ତା ଉପରକୁ କେହି ଚଢ଼ି ପାରିବେନି। ଯେଉଁମାନଙ୍କର ପାଳିଆ, ଯେଉଁମାନଙ୍କର ସେବକ, ତାହା ହିଁ ସେମାନେ ଚଢ଼ିବେ। ମହାପ୍ରଭୁ ବେଶ ସବୁ ନୀତିକାନ୍ତି ସବୁ କରିବେ।
ଆଉ ରଥ ଉପରେ ଯୋଉ ସେଲ୍ଫି ଉଠୁଥିଲା?
ସେ ତା ସେଲ୍ଫି ବନ୍ଦ, ସେଲ୍ଫି ନିଶ୍ଚିତ ବନ୍ଦ ହେଇଯିବ।
ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଅଗଷ୍ଟ ମାସରେ, ଆସନ୍ତା ଅଗଷ୍ଟରେ ସରୁଛି। ପରିଚାଳନା କମିଟିରେ ଯେଉଁ ସଦସ୍ୟମାନେ ରହୁଛନ୍ତି, ଠିକ ଭାବରେ ଉପସ୍ଥାପିତ
ବହୁତ ଆପଣଙ୍କର
ବହୁତ ବ୍ୟାପକ ଅନିୟମିତତା ହେଇଥିବା ଅଭିଯୋଗ ଆସୁଛି ବିଭିନ୍ନ ସ୍ତରରେ।
ବହୁତ ବଢିଆ ପ୍ରଶ୍ନ। ୟାର ଉପରେ ଆମେ ଦୃଷ୍ଟି ଆକର୍ଷଣ କରୁନି। ଆଜିକି ଆମେ 3 ବର୍ଷ ହେଲାଣି, ଆମେ ତାପରେ ହାଇକୋର୍ଟର ଆଶ୍ରୟ ନେଇଛୁ ଏବଂ ଆମ କଥାକୁ ପୂର୍ବତନ ସରକାର ଖାତିର ନ କରି ସେ ତାଙ୍କର କମିଟି କରିଦେଲେ। ବର୍ତ୍ତମାନ ହାଇକୋର୍ଟରେ କେସ୍ ଅଛି। ମୁଁ ଏଥିରେ ଲ ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଅନୁରୋଧ କରୁଛି, ଯେହେତୁ ହାଇକୋର୍ଟ କେସ୍ ଅଛି, କେସ୍ ଡିସାଇଡ୍ ହେଲା ପରେ ଆପଣ କମିଟି କରିବେ କି ନ କରିବେ ସେ ତ ଅନ୍ୟ କଥା, କିନ୍ତୁ କମିଟି କରିପାରିବେନି। ମନେ ରଖିଥାନ୍ତୁ, ହାଇକୋର୍ଟ କେସ୍ ଥିବା ଭିତରେ କିଛି କରିପାରିବେନି।
କଣ ଅନିୟମିତତା ହେଇଥିଲା କମିଟି ଚୟନରେ?
କମିଟି ଲେଖା ହେଇଛି, ସେ କାଗଜ କହୁଛି, ଡକୁମେଣ୍ଟ କହୁଛି ଯେ 5 ଜଣ ସେବକ ଯିବେ। ତା ଦେହରେ କୋଉଠି ଲେଖା ହେଇନି ଯେ ଇଏ କଣ୍ଟିନ୍ୟୁ ଇଏ ନିଯୋଗ ମାନେ ସବୁ ନିଯୋଗର ପ୍ରଶ୍ନ ନାହିଁ। 5 ଜଣ ସେବକ ଯିବେ, କିନ୍ତୁ ଦେଖାଗଲା ଯେ 5 ଜଣ ନିଯୋଗରୁ ସେମାନେ ହିଁ ପ୍ରତିନିଧିତ୍ୱ କରିକି ଯାଉଛନ୍ତି, ବାରମ୍ବାର ଯାଉଛନ୍ତି, ଗୋଟିଏ ଗୋଟିଏ ନିଜରୁ ବାରମ୍ବାର ଯାଉଛନ୍ତି, ଅନ୍ୟ କୌଣସି ନିଯୋଗ ନିଆଯାଉ। ଯେହେତୁ ଆମେ ତା ଭିତରେ 18 ଘଣ୍ଟା ସେବା କରୁଛୁ, ଆମେ ବି ସେଇଟା ପ୍ରେୟାର କରୁଛୁ ହାଇକୋର୍ଟରେ ଏବଂ ଆମେ କାହିଁକି ଯିବୁନି?
ତାହେଲେ ନିର୍ବାଚନ କରିଯିବା କଥା?
ନିର୍ବାଚନ ହଉ କିମ୍ବା ରୋଟେସନ ହଉ, ତା ବି କରାଯାଉ। ଏମାନଙ୍କୁ ନ ବୋଲି ସେମିତି କୋଉଠି ଲେଖା ହେଇଛି ଏମାନେ ଯିବେ, ସେମିତି କୋଉଠି ଲେଖା ହେଇନି। ତେଣୁ 1 ତାରିଖ ଦିନ କେସ୍ ଅଛି, କେସ୍ ଡିସାଇଡ୍ ହଉ, ତାପରେ କଥା ହଉ। ବର୍ତ୍ତମାନକୁ କିଛି ତାପରେ ଆଲୋଚନା କରେ ଆଉ କିଛି ସମୟ ପରେ ସେ ମ୍ୟାନେଜିଂ କମିଟି ଭାଙ୍ଗିଯିବ।
ଆଗାମୀ ରଥଯାତ୍ରା ଗୋଟେ ବେଳେ ପହଣ୍ଡି ଆରମ୍ଭ ହେବ ଏବଂ ରଥଟଣା 5ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି।
ଟିକେ
ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତି ଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବ ଦର୍ଶନ ଏବଂ ରଥଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥଟଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସେୟା ହେଇଥିଲା, ପଟି ଦିଅ ପଟି ବ୍ରହ୍ମଙ୍କଠୁ ଆସ ବୋଲି ଆଜ୍ଞାମାଳ ଡିସାଇଡ୍ କରାଯାଇଛି।
6 ତାରିଖ ଦିନ ଆସିବ।
ହଁ, 6 ତାରିଖ ଦିନ ପଟି ଦେଉ ସେଠି ଥିବେ, ପଟି ଦେଉ ଠାରୁ ଆଜ୍ଞାମାଳ ଯିବ ବୋଲି।
ସନ୍ଧ୍ୟାରେ ଯୋଉ ରଥ ଟଣା ହବ, ମାନେ କଣ ଅଳ୍ପ ବାଟ କିଛି ବଡ଼ ରଥ?
କାଇଁ, 5ଟାରୁ ରଥ ଟଣା ହେଲେ ଜଣା ଯଦି ଚାହିଁବେ ରଥ ପଳେଇବ, କିଛି ଅସୁବିଧା ନାହିଁ।
ତା ପରଦିନ ବି ଲକ୍ଷ୍ୟ ରଖାଯାଇଛି, ଅଧାରେ ଅଟକିଲା ଟଣା ଯାଇପାରିବ।
ନିଶ୍ଚିତ, ଯେଉଁତେବେଳେ ତ ରଥ ଅଟକିଛି ସେତେବେଳୁ ତା ପରଦିନ ଟଣା ହେଇଛି। ତେଣୁ ରଥ 5ଟାରେ ଟଣା ହେବ ବୋଲି ନୀତି ନିର୍ଘଣ୍ଟରେ ଦିଶାଇଛି। ଯଦି ଜଗନ୍ନାଥ ଚାହିଁବେ ଆହୁରି ଆଗୁଆ ହେଇପାରିବ ବି, ଠିକ୍ ହେଇପାରିବ।
ହେଇଯାଇଛି, ଅନ୍ ହେଇଛି।
ରଥଯାତ୍ରା।
ପରମ୍ପରା ଅନୁସାରେ 1971 ମସିହାରୁ ଯେଉଁ ଜାଗାରୁ ଆଜ୍ଞାମାଳ ଯାଇଥିଲା, ଚଳିତ ବର୍ଷ ସେଇ ଜାଗାରୁ ଯିବ।
କୋଉ ଜାଗା?
ସେଇଟା ପଟିଦେବ।
ଫାଇନାଲ।
ସେଇଟା ପଟିଦେବକୁ ଯିବ।
ଆଚ୍ଛା, ଆଉ ନୀତିକାନ୍ତି କଣ କଣ ଆଲୋଚନା ହେଲା ସବୁ ଟିକେ କହିଦିଅନ୍ତୁ।
ଯାହା ନୀତିକାନ୍ତି ରହିଛି, ଆମର ତ ଗୁପ୍ତ ନୀତି ନା। ଆମ ଗୁପ୍ତ ନୀତିର ଟାଇମ୍ ଟେକିଂ କିଛି ନାହିଁ। ଯାହା ହବ ଜଗନ୍ନାଥଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ଭଲ ଭାବରେ କରାଯିବ, ସେଇଆ ହିଁ ଆମେ ଚିନ୍ତା ଭାବନା କରୁଛୁ।
ସାର୍ ଦେଇଦିଅନ୍ତୁ ସାର୍, ହେଇଗଲା, ଦେଇଦିଅନ୍ତୁ ସାର୍, ଦେଇଦିଅନ୍ତୁ।